ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଘନେଇବା ପରେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏବେ ହରଡ଼ଘଣାରେ। ଯଦି ଅନ୍ୟ ଦଇତାପତିଙ୍କ କଥା ସତ୍ୟ, ତେବେ ବୁଝିବାକୁ ହେବ ବଙ୍ଗାଳୀମାନଙ୍କୁ ଚୂନ ମାରିଲେ ରାମକୃଷ୍ଣ। ଚୂନ ତ ଚୂନ, ପୁରା କଳା କନା ବୁଲାଇ ଚାଲି ଆସିଲେ। ବ୍ରହ୍ମଦାରୁ କହି ଠକି ଦେଇ ଆସିଲେ ବଙ୍ଗାଳୀମାନଙ୍କୁ। ପଶ୍ଚିମବଙ୍ଗ ଦୀଘାରେ କିଛିଦିନ ତଳେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଛି। ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଡାକରାରେ ସେଠାକୁ ଯାଇଥିବା ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ସେଠାକାର ଗଣମାଧ୍ୟମ ଆଗରେ କହିଲେ ଯେ ପୁରୀ ଜଗନ୍ନାଥ ଧାମରୁ ନବକଳେବର ବେଳର ବଳକା ଦାରୁରେ ନିର୍ମିତ ଜଗନ୍ନାଥଙ୍କୁ ନେଇ ସେ ଦୀଘା ଜଗନ୍ନାଥ ମନ୍ଦିରରେ ସ୍ଥାପନ କରିଛନ୍ତି। ଏପଟେ ପୁରୀରୁ ଦଇତାପତିମାନେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ବେଳର ଦାରୁ ଯାହା ବି ବଳିଥିଲା, ସେଥିରୁ କିଛି କିଛି ସେମାନେ ନେଇଥାନ୍ତେ, ମାତ୍ର ସେଥିରୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। ତେବେ ପ୍ରଶ୍ନ ଉଠୁଛି, କୋଉ କାଠ ନେଇ ସରଳ ବଙ୍ଗାଳୀଙ୍କୁ ଭୁଆଁ ବୁଲାଇ ଦେଇ ଆସିଲେ ରାମକୃଷ୍ଣ? ଦାରୁ କହି କ'ଣ ଦିଦିଙ୍କୁ ଠକିଦେଲେ? କୁହାଯାଇପାରେ ଶିଷ୍ୟଙ୍କୁ ଠକିଦେଲେ ଗୁରୁ। ଯଦି ଶିଷ୍ୟକୁ ଠକି ନାହାନ୍ତି, ତେବେ ଓଡ଼ିଆଙ୍କୁ ବୋକା ବନାଇଛନ୍ତି କି ରାମକୃଷ୍ଣ? ନାମ ତାଙ୍କର ରାମକୃଷ୍ଣ, କାମ କିନ୍ତୁ ବିପରୀତ। ଜଗନ୍ନାଥଙ୍କ ଭାଇ କହି ପ୍ରଭୁଙ୍କ ନାମରେ ଠକେଇ କରୁଥିବା ରାମକୃଷ୍ଣଙ୍କୁ ଜଗନ୍ନାଥ ସହିବେ ତ? Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।